ଜୀବନ ଯୁଦ୍ଧରେ ହାରିଗଲେ ପ୍ରସିଦ୍ଧ କମେଡିଆନ୍ ରାଜୁ ଶ୍ରୀବାସ୍ତବ, ଯିଏ ସମସ୍ତଙ୍କୁ ହସେଇ ହସେଇ ବେଦମ କରୁଥିଲେ, ହେଲେ ଆଜି ସମସ୍ତଙ୍କୁ ଲୁହରେ ଭିଜାଇ ଆରପାରିକୁ ଚାଲିଗଲେ। ଜିମ୍ର ହୃଦଘାତ ପରେ ଦିଲ୍ଲୀ ଏମ୍ସରେ 42 ଦିନ ଚିକିତ୍ସାଧୀନ ରହିବା ପରେ ଆଜି ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ନିଧନରେ ଆଜି ସମସ୍ତ ମହଲରେ ଶୋକର ଛାୟା। ଆଧୁନିକ ସମାଜରେ ଜୀବନର ବାସ୍ତବତାକୁ ନେଇ ଉଦାସ ହୋଇପଡ଼ୁଥିବା ମଣିଷକୁ ହସେଇ ହସେଇ ବେଦମ କରୁଥିଲେ ରାଜୁ ଶ୍ରୀବାସ୍ତବ। 1963 ଡିସେମ୍ବର 25 ତାରିଖ କାନପୁରରେ ଜନ୍ମଗ୍ରହଣ କରିଥିଲେ ରାଜୁ ଶ୍ରୀବାସ୍ତବ। ପିଲାବେଳୁ ହିଁ ଭାରି ଗପୁଡ଼ା ଥିଲେ ରାଜୁ। ସମସ୍ତଙ୍କୁ ମଜା ମଜା କଥାରେ ହସାଇବା ତାଙ୍କର ଏକ ସହଜାତ ଗୁଣ ଥିଲା। ସ୍କୁଲରେ ପାଠପଢ଼ା ସମୟରେ ପଢ଼ା ଅପେକ୍ଷା ହସ ମଜାକରେ ଅଧିକ ସମୟ କାଟୁଥିଲେ। ଅନେକ ସମୟରେ ଶିକ୍ଷକମାନଙ୍କର ମିମିକ୍ରି କରି ସାଙ୍ଗମାନଙ୍କୁ ହସାଉଥିଲେ। ସ୍କୁଲରେ ଯେତେବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତାଙ୍କୁ କମେଣ୍ଟ୍ରି କରିବାକୁ ଡକରା ପଡ଼ୁଥିଲା। ତାଙ୍କର ମଜାଳିଆ ଅନ୍ଦାଜ ହିଁ ତାଙ୍କୁ କମ୍ ବୟସରୁ ସମସ୍ତଙ୍କ ପାଖରେ ଲୋକପ୍ରିୟ କରିବା ଆରମ୍ଭ କଲା। ମା ଚାହୁଁଥିଲେ ପୁଅ ତାଙ୍କର ଆଇପିଏସ୍ ସୁନାମ ଆଣୁ, ହେଲେ କିନ୍ତୁ ରାଜୁଙ୍କର ଅନ୍ୟ କିଛି ଇଚ୍ଛା ଥିଲା। ରାଜୁ ସୁନାମ ତ ଆଣିଲେ, ହେଲେ ଆଇପିଏସ୍ ହୋଇ ନୁହଁ, ବରଂ ଜଣେ ପ୍ରସିଦ୍ଧ କମେଡିଆନ୍ ହୋଇ। ସବୁବେଳେ ଲୋକଙ୍କୁ ହସେଇ ହସେଇ ବେଦମ କରୁଥିବା ରାଜୁ ଆଉ ନାହାନ୍ତି। ହୃଦଘାତର ଶିକାର ହୋଇ ଗତ 42 ଦିନ ହେବ ଦିଲ୍ଲୀ ଏମ୍ସରେ ଚିକିତ୍ସା ହେବା ପରେ ଆଜି ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ତାଙ୍କ ବିଚ୍ଛେଦରେ ଆଜି ସ୍ତବ୍ଧ ହୋଇଯାଇଛି ସମଗ୍ର କଳା ଜଗତ। Bureau report, Domani TV.